ଟି20 ବିଶ୍ୱକପ୍ରେ ଆମେରିକା ପାଖରୁ ପରାଜୟ ଭୋଗିଛି ପାକିସ୍ତାନ। ଏହାରି ଭିତରେ ଜୋରଦାର ଟ୍ରୋଲର ଶିକାର ହୋଇଥିବା ପାକିସ୍ତାନ ବିରୋଧରେ ଆସିଛି ସଂଗୀନ ଅଭିଯୋଗ। ଅଭିଜ୍ଞତା କମ୍ ଥିବା ସତ୍ତ୍ୱେ ପାକିସ୍ତାନକୁ ହରାଇ ପ୍ରଶଂସା ସାଉଁଟିଛି ଆମେରିକା। ହେଲେ ପରାଜୟ ସହ ଅଭିଜ୍ଞ ପାକିସ୍ତାନ ନିଜ ନାଁରେ କରିଛି ଲଜ୍ଜାଜନକ ରେକର୍ଡ। ଟି20 ବିଶ୍ୱକପ୍ରେ ପାକିସ୍ତାନ ଆମେରିକା ଭଳି ନବାଗତ ଦଳଠାରୁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି। ଏହାପରେ ପ୍ରଶଂସକମାନେ ଏବଂ ପୂର୍ବତନ ବରିଷ୍ଠ ଖେଳାଳିମାନେ ବାବର ଆଜମଙ୍କ ଦଳକୁ କଡ଼ା ସମାଲୋଚନା କରୁଛନ୍ତି। ତେବେ ଏତିକିରେ ପାକିସ୍ତାନ ପାଇଁ ସମସ୍ୟା ଶେଷ ହୋଇନାହିଁ। ପରାଜୟକୁ ନେଇ ଲଜ୍ଜାରେ ବୁଡ଼ିଥିବା ପାକିସ୍ତାନ ଏବେ ଆଉ ଏକ ସଂଗୀନ ଅଭିଯୋଗରେ ଛନ୍ଦି ହୋଇଛି। ପାକିସ୍ତାନ ଟିମ୍ ନାଁରେ ଆସିଛି ବଲ୍ ଟାମ୍ପରିଂ ଅଭିଯୋଗ। ଆମେରିକା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନର ଷ୍ଟାର ବୋଲର ହାରିସ୍ ରଉଫ ବଲ୍ ସହିତ ଟାମ୍ପରିଂ କରିଥିବା ଅଭିଯୋଗ ହୋଇଛି। ଆମେରିକାର କ୍ରିକେଟ ଦଳର ସଦସ୍ୟ ଥିବା ଦକ୍ଷିଣ ଆଫ୍ରିକାର ପୂର୍ବତନ ପେସର ରୁଷ୍ଟି ଥେରନ୍ ସୋସିଆଲ ମିଡିଆରେ ଆଇସିସିକୁ ଟ୍ୟାଗ୍ କରି ପାକିସ୍ତାନ ବୋଲର ରଉଫଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଟି20 ବିଶ୍ୱକପ୍ରେ ଆମେରିକା ବିପକ୍ଷରେ ହାରିସ୍ ରଉଫ 4 ଓଭରରେ ମାତ୍ର 1 ୱିକେଟ୍ ନେଇ 37 ରନ୍ ବ୍ୟୟ କରିଥିଲେ। ଥେରନଙ୍କ ଅଭିଯୋଗ ଅନୁସାରେ ରଉଫ ଆମେରିକାର ବ୍ୟାଟରକୁ ରିଭର୍ସ ସୁଇଙ୍ଗ ଏବଂ ବାଉନ୍ସର ବଲ୍ ପକାଇବା ଲାଗି ତାଙ୍କ ନଖ ମାଧ୍ୟମରେ ନୂତନ ବଲ୍କୁ ରାମ୍ପି ରାମ୍ପି ପୁରୁଣା କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ଘଟଣାରେ ଆମେରିକା ପକ୍ଷରୁ ଆଇସିସି ନିକଟରେ କୌଣସି ବିଧିବଦ୍ଧ ଭାବେ ଅଭିଯୋଗ କରାଯାଇ ନାହିଁ। ଏପରିକି ଥେରନଙ୍କ ଅଭିଯୋଗ ଉପରେ ଆଇସିସି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଆଇସିସିକୁ ଟ୍ୟାଗ୍ କରି ଥେରନ୍ ଏକ୍ସ ଲେଖିଛନ୍ତି ଯେ, ପାକିସ୍ତାନ କ'ଣ ନୂଆ ବଲ୍ ସହ କିଛି କରିନାହିଁ? ଆଇସିସି, ଆମେ କ'ଣ କେବଳ ଦେଖାଇ ହେଉଛନ୍ତି? 2 ଓଭର ପୂର୍ବରୁ ନିଆଯାଇଥିବା ନୂଆ ବଲ୍ରେ କ'ଣ ରିଭର୍ସ ସୁଇଙ୍ଗ କରିବା ସମ୍ଭବ? ନଖରେ ବଲ୍କୁ ହାରିସ୍ ରଉଫ ରାମ୍ପୁଥିବା ଦେଖିପାରୁଥିବେ। ଗୁରୁବାର ମ୍ୟାଚ୍ ଉପରେ ନଜର ପକାଇଲେ ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ମ୍ୟାଚ୍ ଟାଇରେ ଶେଷ ହୋଇଥିଲା। କିନ୍ତୁ ସୁପର ଓଭରରେ ପାକିସ୍ତାନକୁ ପରାସ୍ତ କରି ଆମେରିକା ଇତିହାସ ସୃଷ୍ଟି କରିଛି। ସୁପର ଓଭରରେ ମହମ୍ମଦ ଆମିରଙ୍କ କ୍ରମାଗତ ୱାଇଡ୍ ପାକିସ୍ତାନର ପରାଜୟର ମୁଖ୍ୟ କାରଣ ଥିଲା। ଆମେରିକା ଜିତିବା ପାଇଁ ସୁପର ଓଭରରେ ବୋଲିଂ କରି ସୌରଭ ନେତ୍ରଭାଲକର ହିରୋ ହୋଇଛନ୍ତି। ପ୍ରଥମେ ଖେଳି ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 159 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ 44 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ସାଦାବ ଖାନ 40 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। Bureau report, Prameya News 7 Digital.